Hello guys, welcome to my new vlog फतेहगढ़ के राम मंदिर। और ये है राम मंदिर।
ତମେ କୋଉଠୁ ଆଇଛ ଭାଇ?
ଭାଇ, ମୁଁ ଭୁବନେଶ୍ୱରରୁ ଆସିଛି, ବହୁତ କଷ୍ଟ କରି ଆସିଛି, ଟଙ୍କାଏ ଟଙ୍କାଏ ଯୋଡ଼ି ଯୋଡ଼ି।
କ'ଣ ପଡ଼ିଗଲା ସାର୍?
ଆମ ଚଷମାଟା ଆମେ ଟିକେ ଷ୍ଟାଇଲ୍ ମାରି ବୋଲି ଟଙ୍କାଏ ଟଙ୍କାଏ ଯୋଡ଼ି ଯୋଡ଼ି ଭାଇ ଆସିଛି ମୁଁ ରାମ ମନ୍ଦିର ଦେଖିବା ପାଇଁ।
ପିଲାମାନେ ଆସ ଭାରି, ଆସ ଭାରି, ଚାଲ ଚାଲ। ଉଠାଣି ଭାଇ, ଭାଇ ମୋ ଭାଇ ବହୁତ କଷ୍ଟରେ ଗାଡ଼ି ନେଇକି ଯାଉଛି।
ଉଠିଲା ନାହିଁ ତା ଦେଖ।
ଅଟୋ, ଆମେ ଅଟୋ ଆସିବା ପୂର୍ବରୁ ଆଗେ ଆମେ ଆସିଲୁ ଭାରି।
ଦୁଇଟା ରାସ୍ତା କରିବ। ଗାଡ଼ି ଆଜି କାନ୍ଦିବ।
ଓହ୍ଲେଇ ପଡ଼ିବେ।
ଆ ପାଖ ହେଲାଣି ହେଇଟା ପା ମନ୍ଦିର, ଆଉ ଓହ୍ଲେଇଲେ କ'ଣ ହବ?
ଗାଡ଼ି ଆଜି ବହୁତ ମନ ଦୁଃଖ, ଗାଡ଼ିର ବହୁତ କଷ୍ଟ କଲାଣି ଗାଡ଼ି ଆଜି। ଖାସ୍ କରି ମୋ ସିଲୁ ଭାଇ ବି କଷ୍ଟ କରୁଛି। ବହୁତ କଷ୍ଟରେ ଆଉଛନ୍ତି, ଅଟୋ ଆସିପାରିଲାନି ଯେ ଅଧାରୁ ଫେରିକି ପଳେଇଲା। ତ ଟିକେ ଭିଡ଼ିଓ କରୁଥିଲି ମୁଁ, ତୁ ମୋତେ ଏମିତି କହୁଛୁ ମୋତେ। ପିଲାମାନେ ଜ୍ୟାକେଟ୍ ଫାକେଟ୍ ଖୋଲିକି, ଏ ଜ୍ୟାକେଟ୍ଟା ଧରିଥିବ କି ନେଇଯିବ ଯଦି। ହଁ, ଜୋତା ଷ୍ଟାଣ୍ଡ ଇଏ। ମୋ ଭାଇ ଜୋତା ଫୋତା ସବୁ ରଖିଲେଣି ସବୁ। ତମେ କୋଉଠୁ ଆଇଛ ଭାଇ?
ଭାଇ, ମୁଁ ଭୁବନେଶ୍ୱରରୁ ଆସିଛି, ବହୁତ କଷ୍ଟ କରି ଆସିଛି, ଟଙ୍କାଏ ଟଙ୍କାଏ ଯୋଡ଼ି ଯୋଡ଼ି।
କ'ଣ ପଡ଼ିଗଲା ସାର୍?
ଆମ ଚଷମାଟା ଆମେ ଟିକେ ଷ୍ଟାଇଲ୍ ମାରି ବୋଲି ଟଙ୍କାଏ ଟଙ୍କାଏ ଯୋଡ଼ି ଯୋଡ଼ି ଭାଇ ଆସିଛି ମୁଁ ରାମ ମନ୍ଦିର ଦେଖିବା ପାଇଁ।
ଏଇଟା କୋଉ ଷ୍ଟାଣ୍ଡ ଏଇଟା?
ଆସିଛି ଭାଇ, ମୁଁ କହିପାରୁନି ଭାଇ। ଯୋଉଟାକି ଆମେ ଯଦି ନ ଦେବୁ ତାହେଲେ ଖାଲି ପାଦରେ ଆମକୁ ଯିବାକୁ ପଡ଼ିବ ଭୁବନେଶ୍ୱର, ଯାଇପାରିବୁ ନାହିଁ ଆମେ।
ନାଇଁ, ମୋ ମାମୁଁ।
Hello guys, welcome to my new vlog फतेहगढ़ के राम मंदिर।
ମୋ ମୁହଁଟା ଦେଖିଲେ ଟିକେ।
ये देखिए, ये हमारा ब्लॉग का मैनेजर है। ये हमारा एक भाई है जिसका नाम बबुल है और एक सामने जा रहा है, ये देखिए, ये है और सिल्लू भाई, वो है मोहन ब्रो। और इधर से नीचे का नज़ारा देखिए कितना खूबसूरत आ रहा है। और ये है राम मंदिर, देखिए ब्लोर होके आ रहा है, खूबसूरत सा नज़ारा आ रहा है यहाँ से, देख लीजिए। और ये वो बंदा है जो सबको लेके ऊपर आ रहे हैं। और भी हम तीन बंदा नीचे रह गए क्योंकि जो गाड़ी पे हम आए थे वो ऊपर नहीं आ पाया, इसलिए नीचे रह गए और हम पैदल चलते चलते ऊपर तक आ गए। ये हमारा बड़ा भाई है जिसका नाम सिल्लू है।
ଦୀପ ଟିକେ ଜାଳିଥାନ୍ତେ।
ଦେଖୁଥିବେ ଭାଇଙ୍କ। ଏବେ ଆମ ସରିଲା, ଆମେ ଚାଲିଲୁ, ଏବେ ତଳକୁ ଯିବୁ। ଏବେ ଆମ A1 ward ଆମର। ଆମେ ଯେତେ ଫଟୋ ଉଠେଇଲେ ବି ତା ମନ ପୂରଣ ହେଉନି ତାର।
ଚାଲୁନ।
ମୋ କଥା ଭୁଲିଗଲଣି ନୁହଁ?
ଆମ ଡେରି ହେଇଯାଉଛି, ଟୋକା ମାଙ୍ଗୁ ନାହିଁ, ଖାଲି ଫଟୋ ଉଠେଇ ବୋଲି ହେଉଛି। ଏ ଅଣ୍ଡୁଆ ଏ ଜଣେ ଷ୍ଟାଇଲିଶ ଷ୍ଟାର। ଏ ଜାରା ଖାଳ ଟୋକାଟା ଭୁବନେଶ୍ୱର ଆସି ଖାଲି ଫଟୋ ଉଠେଇ ଜାରା ଖାଳ କରିସାରିଲେଣି ଆମର। ଆମ ତ ଏ ୱାନ୍ ଟୋକା ଆମର ରାଇଡରଟା ଆମର। ଦୋକାନ ବଜାର ଏଇଠି ଅଛି ଭିତରେ, ଯାହା ବି ବ୍ୟାଗ୍ ଯାହା ବି କିଣିବାର ଅଛି ସବୁ ଏଇଠୁ କିଣାକିଣି କରିବେ।